ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ, ସପ୍ତାହ 24ର କାର୍ଯ୍ୟଫର୍ଦ୍ଦ 1 ଆଉ 2 ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 3 ଠାରୁ। ଠିକ୍ ଅଛି ପିଲାମାନେ, ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 116 ଠାରୁ ଆମେ ପଢ଼ିବା। ଠିକ୍ ଅଛି? ଦେଖ ପିଲେ, କ'ଣ ଦେଇଛି, ଟିକେ ଛୋଟ କରିଦେଉଛି। ଦେଖ, ପଶ୍ଚିମ ମେଦିନପୁର ଜିଲ୍ଲାରେ 1820 ମସିହା ସେପ୍ଟେମ୍ବର ମାସ 26 ତାରିଖ ଦିନ ଈଶ୍ୱରଚନ୍ଦ୍ରଙ୍କ ଜନ୍ମ ଗ୍ରହଣ କରିଥିଲେ। ଠିକ୍ ଅଛି, ଈଶ୍ୱରଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ ଓ ମାତାଙ୍କ ନାମ ଭଗବତୀ ଦେବୀ। ଈଶ୍ୱରଚନ୍ଦ୍ରଙ୍କୁ ସଂସ୍କୃତି ମହାବିଦ୍ୟାଳୟରୁ ବିଦ୍ୟାସାଗର ଉପାଧି ମିଳିଥିଲା। ତାହେଲେ ଈଶ୍ୱରଚନ୍ଦ୍ରଙ୍କୁ କେଉଁଠୁ ମିଳିଥିଲା ନା ସଂସ୍କୃତି ମହାବିଦ୍ୟାଳୟରୁ ବିଦ୍ୟାସାଗର ଉପାଧି ମିଳିଥିଲା। ତାଙ୍କର ପ୍ରକୃତ ନାମ ଈଶ୍ୱରଚନ୍ଦ୍ର ବନ୍ଦୋପାଧ୍ୟାୟ, ମାତ୍ର ସେ ସବୁଠାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନାମରେ ପରିଚିତ। ପ୍ରକୃତ ନାମ ତାଙ୍କର ଈଶ୍ୱରଚନ୍ଦ୍ର ବନ୍ଦୋପାଧ୍ୟାୟ, କିନ୍ତୁ ତାଙ୍କୁ ଆମେ ସମସ୍ତେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନାମରେ ଜାଣୁ। ସେ ଭାରି ଦୟାଳୁ, ପରୋପକାରୀ ଓ ନୀତିପରାୟଣ ଥିଲେ। ସେ 1991 ମସିହା ଜୁଲାଇ ମାସ 29 ତାରିଖରେ ମୃତ୍ୟୁବରଣ କଲେ। ଜନ୍ମ କେବେ? 1820 ସେପ୍ଟେମ୍ବର 26। ମୃତ୍ୟୁ ହେଉଛି 1991 ମସିହା ଜୁଲାଇ ମାସ 29। ଜନ୍ମସ୍ଥାନ ପଶ୍ଚିମ ମେଦିନପୁର ଜିଲ୍ଲାରେ। କେଉଁଠି? ମେଦିନପୁର ଜିଲ୍ଲାରେ। ଠିକ୍ ଅଛି ପିଲାମାନେ, ଏବେ ଯିବା ପ୍ରଶ୍ନ। ଉପର ଅନୁଚ୍ଛେଦଟିକୁ ପଢ଼ ଓ ତଳେ ଦିଆଯାଇଥିବା ସୂଚନା ଗୁଡ଼ିକ ଦିଅ। ଅନୁଚ୍ଛେଦଟି ଆମେ ପଢ଼ିଲେ, ଏବେ ତାର ଉତ୍ତର ଆମେ ଦେବା। ଦେଖ ପିଲେ, ଈଶ୍ୱରଚନ୍ଦ୍ରଙ୍କର ପ୍ରକୃତ ନାମ କ'ଣ ଥିଲା? ତାଙ୍କର ପ୍ରକୃତ ନାମ ଥିଲା ଈଶ୍ୱରଚନ୍ଦ୍ର ବନ୍ଦୋପାଧ୍ୟାୟ। କ'ଣ ଲେଖିବ ଏଠି ପିଲାମାନେ? ଗୋଟେ ମିନିଟ୍। ଲେଖିବ ଈଶ୍ୱରଚନ୍ଦ୍ର ବନ୍ଦୋପାଧ୍ୟାୟ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତାଙ୍କ ଜନ୍ମସ୍ଥାନ କେଉଁଠି ନା ପଶ୍ଚିମ ମେଦିନପୁର ଜିଲ୍ଲାରେ। କେଉଁଠି ପିଲାମାନେ? ଦେଖ, ଏଠି ଜନ୍ମସ୍ଥାନ ପଶ୍ଚିମ ମେଦିନପୁର ଜିଲ୍ଲାରେ। ତ ଏଠି ଲେଖିବ ତାଙ୍କର ଜନ୍ମସ୍ଥାନ ହେଉଛି କ'ଣ? ପଶ୍ଚିମ ମେଦିନପୁର ଜିଲ୍ଲାରେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ସେ ପଚାରିଛନ୍ତି ତାଙ୍କ ମାତାଙ୍କ ନାମ କ'ଣ? ପିଲାମାନେ ଦେଖ, ତାଙ୍କ ମାତା ହେଉଛନ୍ତି ଭଗବତୀ ଦେବୀ। କ'ଣ ଲେଖିବ ପିଲେ? ମାତାଙ୍କ ନାଁ ହେଉଛି ଭଗବତୀ ଦେବୀ। ଲେଖିବ ଏଠି ଭଗବତୀ ଦେବୀ। ଠିକ୍ ଅଛି। ପିତା କିଏ? ତାଙ୍କ ପିତାଙ୍କ ନାଁ କ'ଣ ପିଲେ? ନା ତାଙ୍କ ପିତାଙ୍କ ନାମ ଥିଲା ଠାକୁର ଦାସ ବନ୍ଦୋପାଧ୍ୟାୟ। କ'ଣ? ଠାକୁର ଦାସ ବନ୍ଦୋପାଧ୍ୟାୟ ଲେଖିପାରିବ। ଠିକ୍ ଅଛି। ଏବେ ଯିବା ଉପାଧି। ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ତାଙ୍କୁ ବିଦ୍ୟାସାଗର ଉପାଧି ଦିଆଯାଇଥିଲା। ମହାବିଦ୍ୟାଳୟ କେଉଁ ଉପାଧି ଦିଆଗଲା ନା ବିଦ୍ୟାସାଗର ଉପାଧି ମିଳିଥିଲା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତ ପିଲେ, ତାଙ୍କର ଉପାଧି କ'ଣ ଥିଲା ନା ବିଦ୍ୟାସାଗର। ଲେଖିପାରିବ ବିଦ୍ୟାସାଗର। ବୁଝିହେଲା? ଏବେ ଆସିଲା କ'ଣ? ଜନ୍ମ। ଜନ୍ମ ସେ କେବେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଆମେ ପଢ଼ିଲେ 1820 ସେପ୍ଟେମ୍ବର ମାସ 26 ତାରିଖ। ଲେଖିପାରିବ 1820 ମସିହା ସେପ୍ଟେମ୍ବର ମାସ 26 ତାରିଖ। ତା ପରବର୍ତ୍ତୀ କ'ଣ ଥିଲା ନା ମୃତ୍ୟୁ। ମୃତ୍ୟୁ କେବେ ହେଇଥିଲା ନା 1991 ମସିହା ଜୁଲାଇ ମାସ 29 ତାରିଖରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତ ଏଇଠି ତାଙ୍କର ଜନ୍ମ ଆଉ ମୃତ୍ୟୁଟା ଲେଖିପାରିବ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ। ଦେଖ ପିଲାମାନେ, ଜନ୍ମଦିନ ଉପଲକ୍ଷେ ମୋବାଇଲ ଫୋନରେ ବାର୍ତ୍ତାଳାପ ବା କଥାବାର୍ତ୍ତା। ଦେଖ, ନୂଆ ପୋଷାକ ଆଣିବି, ଟୋପି ଲଗାଇ ଜନ୍ମଦିନ ପାଳିବି। ଏ ପିଲାଟି ଫୋନରେ କହୁଛି ଏ ଝିଅକୁ, ଭାଇ ତୁ ଜନ୍ମଦିନ କେମିତି ପାଳିବୁ? ଇଏ ପଚାରୁଛି। ଇଏ କହୁଛି ନୂଆ ପୋଷାକ ଆଣିବି, ଟୋପି ଲଗାଇବି, ଜନ୍ମଦିନ ପାଳିବି। ଆଉ କିଛି କରିବୁ ନା?
ଭାଇ କହୁଛି, ଭୋଜି ଆୟୋଜନ କରିବି। ଭୋଜିରେ କୋବି ଭଜା, ପୋଟଳ ତରକାରୀ, ମିଠା ଓ କ୍ଷୀରି କରିବା। ଆଚ୍ଛା, ଦୋକାନକୁ ଯାଇ ଗୋଲାପ ଫୁଲ ଆଣିବି, ଘରକୁ ସଜେଇବି। ତାପରେ ଭଉଣୀ କହୁଛି, ଓହ ୱାଓ। ଠିକ୍ ଅଛି। ଦେଖ ପିଲେ, ତୁମ ଜନ୍ମଦିନରେ ତୁମେ ତୁମ ସାଙ୍ଗକୁ ଫୋନ୍ କରି ଘରକୁ ଡାକିଲେ କ'ଣ କହିବ? କ'ଣ କହିବ ପିଲାମାନେ? ଏଠି ଲେଖିବ। ସାଙ୍ଗମାନଙ୍କୁ ଯେତେବେଳେ ଡାକିବ ଜନ୍ମଦିନରେ, ଲେଖି କ'ଣ କହିବ ନା, ଆଜି ମୋ ଜନ୍ମଦିନ, ତୁ ତୋ ମାମା ଓ ବାବାଙ୍କ ସହ ସନ୍ଧ୍ୟାରେ ଆମ ଘରକୁ ଆସିବ। କହିବ ଏମିତି, ଠିକ୍ ଅଛି। ତାପରେ ତୁମ ସାଙ୍ଗ ତୁମକୁ କ'ଣ କହିବ? ହଁ, ମୁଁ ନିଶ୍ଚୟ ଯିବି। ଠିକ୍ ଅଛି, ହଁ, ମୁଁ ନିଶ୍ଚୟ ଯିବି। ଏଇଭଳି ତୁମେମାନେ କ'ଣ କ'ଣ ସବୁ କଥା ହେବ ତୁମ ସାଙ୍ଗମାନଙ୍କ ଭିତରେ ତା ଭାବୁଛ, ଆଉ କ'ଣ କଥା ହେଇପାରିବ ବୋଲି ଭାବୁଛ, ତା ମଧ୍ୟ ଏଠି ଲେଖିବ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 5କୁ। କାର୍ଯ୍ୟଫର୍ଦ୍ଦ 5 କହୁଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଠିକ୍ ଅଛି ପିଲାମାନେ, ଦେଖ, ଶବ୍ଦ ଗଢ଼ିବା। ତିମି, ପିଠା, ନିଦ। ଠିକ୍ ଅଛି। ତାପରେ କ'ଣ ଲେଖିବା? ଦେଖ ପିଲେ, କାହାଳି, କାହାଳି ହେଲା। ଦେଖ ପିଲେ, ଶିକାରୀ। କ'ଣ ଲେଖିବ ପିଲେ? ଶିକାରୀ ହେଲା। ହାତ ପିଲାମାନେ, ହାତ, ମିଠା। ଏଇଭଳି ଅନେକ ଶବ୍ଦ ତୁମେମାନେ ଗଠନ କରିପାରିବ। ଏବେ ଯିବା 2 ନମ୍ବରକୁ। ଶବ୍ଦ ଗଢ଼ି ଲେଖ। କ'ଣ ହେବ ଦେଖ, ଫଳ। କ'ଣ ହେବ ଏଇଟା? ଫଣା। ଦେଖ ପିଲେ, ତାପରଟା କ'ଣ ହେବ? ଫଟୋ। କ'ଣ ହେବ? ଫଟୋ। ଠିକ୍ ଅଛି, ଲେଖିପାରିବ। ସେଇଭଳି ବାଟ, ବାକ୍ସ, ବାସନ। କ'ଣ ହେବ? ବାସନ। ଠିକ୍ ଅଛି, ବୁଝିପାରିଲ? ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଚିତ୍ର ଦେଖି ଗୋଟିଏ ଧାଡ଼ି ଲେଖ। କ'ଣ ଲେଖିବ ଦେଖିଲ ପିଲେ, କ'ଣ ଦେଖୁଛ? ବଗିଚାରେ ନାନା ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି। ଠିକ୍ ଅଛି, ଲେଖିପାରିବ ଏମିତି। ନାଇଁ ତ ଆଉ ବି ଲେଖିପାରିବ। ଦେଖ କେତେ ସୁନ୍ଦର ବଗିଚା, ସେଥିରେ ବହୁତ ପ୍ରକାରର ବା ବିଭିନ୍ନ ପ୍ରକାରର ଫୁଲ ଫୁଟିଛି। ଫୁଲ ଫୁଟି ବଗିଚାଟି ବହୁତ ସୁନ୍ଦର ଦେଖାଯାଉଛି। ଲେଖିପାରିବ। ଠିକ୍ ଅଛି। ଏବେ ଆମକୁ ଦେଇଛି ପଢ଼ିବା ପାଇଁକି, ପଢ଼। ଦେଖ ପିଲେ, ଗପଟି ପଢ଼ିବା। କୁକୁଡ଼ା ଓ କୁକୁର ଦୁଇ ମିତ। ସେମାନେ ସାଥୀ ହୋଇ ଦିନ କାଟୁଥିଲେ। ବଣରୁ ବିଲୁଆଟିଏ ଆସିଲା। ସାଥିରେ ଗୋଟିଏ ପଣସ ପିଠା ଆଣିଥିଲା। କୁକୁଡ଼ା ପଛରେ କୁକୁର ଆସିଲା। ତାକୁ ଦେଖି ବିଲୁଆ ଭୟ କଲା, ଦୌଡ଼ି ଦୌଡ଼ି ପଳାଇ ଗଲା। ଠିକ୍ ଅଛି, ତ ଆଜି ଆମେ ଏତିକି ପଢ଼ିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 6ଠୁ ପଢ଼ିବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।